ରାଜ୍ୟରେ କ୍ରୀଡ଼ାର ବିକାଶ ପାଇଁ ବଡ଼ ନିଷ୍ପତ୍ତି। ତିଆରି ହେବ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ କ୍ୟାବିନେଟ୍ରେ ମିଳିଲା ମଞ୍ଜୁରୀ। ଖର୍ଚ୍ଚ ହେବ ମୋଟ 693 କୋଟିରୁ ଅଧିକ ଟଙ୍କା। 18 ମାସ ମଧ୍ୟରେ ସବୁ ଷ୍ଟାଡିୟମ ହେବ କାର୍ଯ୍ୟକ୍ଷମ। ଭୁବନେଶ୍ୱରରେ 23 ତାରିଖରୁ ଖୋଲିବ ଧର୍ମାନୁଷ୍ଠାନ। ହେଲେ 25ରୁ ଅଧିକ ଲୋକଙ୍କୁ ଏକାଠି ହେବା ମନା। କେବଳ ଲିଙ୍ଗରାଜ ମନ୍ଦିରରେ ଏକ ସମୟରେ 100 ଜଣଙ୍କୁ ପ୍ରବେଶ ଅନୁମତି। ଯାଇପାରିବେନି ବୟସ୍କ, ଗର୍ଭବତୀ ଓ 18 ବର୍ଷରୁ କମ୍ ବୟସ୍କ। ସେପଟେ ଆଜିଠୁ କେନ୍ଦୁଝର ଓ କଳାହାଣ୍ଡିରେ ଖୋଲିବ ଧର୍ମାନୁଷ୍ଠାନ। ଆଗକୁ ପାର୍ବଣ ଋତୁ। ପର୍ବପର୍ବାଣୀ ପାଇଁ ନୂଆ ଗାଇଡଲାଇନ ଜାରି। ବିନା ଭକ୍ତରେ ହେବ ପୂଜା। ସ୍କୁଲରେ କମ୍ ସଂଖ୍ୟକ ପିଲାଙ୍କୁ ନେଇ ହେବ ଗଣେଶ ପୂଜା। ଭସାଣ ବେଳେ ଶୋଭାଯାତ୍ରା ମନା। କଟକଣାକୁ ସ୍ୱାଗତ। ପୂଜା କମିଟିଙ୍କ ଅନୁରୋଧ, ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ଦିଆଯାଉ ଅନୁମତି। ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଆରମ୍ଭ। ହସ୍ପିଟାଲରେ ଆବଶ୍ୟକ ଭିତ୍ତିଭୂମି ସହ ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ। ଶିଶୁ ଓ କିଶୋରଙ୍କୁ ତ୍ୱରିତ ଚିକିତ୍ସା ସେବା ଯୋଗାଇ ଦେବାକୁ ସ୍ୱତନ୍ତ୍ର ଯୋଜନା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, ଶିଶୁମାନଙ୍କ ପ୍ରତି ଅଧିକ ବିପଦ ଥିବାରୁ ରଖାଯାଉ ପର୍ଯ୍ୟାପ୍ତ ପରିମାଣର ଔଷଧ। ଏବଂ ମନମୋହୁଛି ନିଆରା ଟେରାକୋଟା ରାକ୍ଷୀ। ଜଗତସିଂହପୁରରେ ସ୍ପେଶାଲ ରାକ୍ଷୀ ପ୍ରସ୍ତୁତିରେ ସ୍ୱୟଂ ସହାୟିକା ଗୋଷ୍ଠୀ। କାଇଁଚ, ଝୋଟ, ବାଉଁଶ ସଢ଼େଇରେ ତିଆରି ରାକ୍ଷୀର ବଢୁଛି ଚାହିଦା। ବିକ୍ରି ପାଇଁ ଖୋଲିବ ଅଳକା ଷ୍ଟଲ।